ଦେଖନ୍ତୁ, ମୁଁ ଏଠି ରିସିଭିଂ ସେଣ୍ଟରରେ ଥିଲି। ଆମର ରିସିଭିଂ ସୁରୁଖୁରୁରେ ଚାଲିଥିଲା। ପାଖାପାଖି 30-40ଟା ପାର୍ଟି ରିସିଭିଂ ହେଇସାରିଥିଲା। ହଠାତ୍ ମୁଁ ଖବର ପାଇଲି ଯେ ପଣ୍ଡୁଆର 10 ନମ୍ବର ବୁଥର ପୋଲିଂ ପାର୍ଟିକୁ ଆକ୍ରମଣ କରାଯାଉଛି ଏବଂ ରିସିଭିଂ ସେଣ୍ଟର ଭିତରେ ପଶିକି କିଛି ଲୋକ ତାଙ୍କୁ ପିଟାପିଟି କରିଛନ୍ତି, କରୁଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି, ସେଠି ପହଞ୍ଚିଲି। ଏଇ ରିସିଭିଂ ସେଣ୍ଟର ଭିତରେ, କଲେଜ କ୍ୟାମ୍ପସ୍ ଭିତରେ ପୋଲିସ ଭାଇମାନେ ଗେଟ୍ ପାଖରେ ଅଛନ୍ତି। ତା ଭିତରକୁ ସେମାନେ କେମିତି ପଶିଲେ ସେଇଟା ମୁଁ ଜାଣିନାହିଁ। କିନ୍ତୁ ଏଇ କ୍ୟାମ୍ପସ୍ ଭିତରେ ଯେଉଁ ଜାଗାରେ ଆମର ପୋଲିଂ ପାର୍ଟିମାନେ ସଜେଇକି ଜିନିଷପତ୍ର ରଖୁଥିଲେ ରିସିଭିଂ କାଉଣ୍ଟରରେ ଦେବା ପାଇଁ, ତାଠୁ 20 ଫୁଟ ଦୂରରେ କି 30 ଫୁଟ ଦୂରରେ ଗୋଟେ ଜାଗାରେ ଗଛ ଛାଇରେ ସେମାନେ କହିବା କଥା ଯେ ଆମର ମୁଣ୍ଡ ବୁଲେଇଲା ଖରାରେ, ତେଣୁ ଆମେ ପଳେଇ ଆସିଲୁ ଏଇଠିକି, ଏଇଠି ବସିକି ଆମେ ଆମ କାମ ସାରୁଛୁ। ଯାହା ବି ହଉ, ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି ଲୋକମାନେ ତାଙ୍କୁ ଘେରି ଯାଇଛନ୍ତି, ଟଣା ଓଟରା ଭିଡ଼ାଭିଡ଼ି କରିକି ତାଙ୍କୁ ଟିକେ ହାତ ଫାତ ଉଠେଇଛନ୍ତି। ଜଣଙ୍କର ନାକ ଫାଟିଯାଇଛି, ଆଖିରେ ଟିକେ ମାଡ଼ ହେଇଛି। ମୁଁ ବି ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲି, ମୋତେ ବି ଟିକେ ଧସ୍ତାଧସ୍ତି କଲେ। କିନ୍ତୁ ଘଟଣା ହେଉଛି ଏଇଆ ଯେ କୌଣସି ମତେ କୌଣସି ଭାବରେ ମତଦାନ ବାକ୍ସ ବା ବେଲଟ୍ ବାକ୍ସ କୌଣସି ପ୍ରକାର କ୍ଷତି ହୋଇନାହିଁ। ମୁଁ ଆଉ ଥରେ କହିବାକୁ ଚାହେଁ, ସମ୍ପୂର୍ଣ୍ଣ ରୂପେ ବ୍ୟାଲଟ୍ ବକ୍ସ ସୁରକ୍ଷିତ ଅଛି। ଏହା ଏକ ଗୁଜବ କିଏ ସୃଷ୍ଟି କରିଛି ଯେ ଏମାନେ ନିଜେ ନିଜେ ଭୋଟ ଦେଇ ଦେଉଛନ୍ତି।
ସଠିକ ତଦନ୍ତ କରାଯିବ ସାର୍?
ସଠିକ୍ ତଦନ୍ତ ଆମେ କଲୁ ଏବଂ ଦେଖିଲୁ ଯେ ବ୍ୟାଲଟ୍ ବକ୍ସର ସିଲ୍ ଜମାରୁ କୌଣସି ଭାବରେ କ୍ଷତିଗ୍ରସ୍ତ ହୋଇନାହିଁ। ବ୍ୟାଲଟ୍ ବକ୍ସ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି।
ଯେଉଁମାନେ ସାର୍
ତାଙ୍କର ଟ୍ରଙ୍କ, ଯେଉଁ ଟ୍ରଙ୍କରେ ସେମାନେ ଜିନିଷ ଆଣିଛନ୍ତି, ସେଥିରେ ଆହୁରି 57ଟା ଆଇଟମ୍ ଥିବ। ସେଇ ଆଇଟମ୍ ଗୁଡ଼ାକର ବ୍ୟାଗ୍ଟାକୁ ସେମାନେ ଖୋଲି ଦେଇକି ଫୋପାଡ଼ି ଦେଇଛନ୍ତି ତଳେ, ତେଣୁ ସେ ଆଇଟମ୍ ଗୁଡ଼ାକ ତଳେ ପଡ଼ିଛି। କିନ୍ତୁ ଯେଉଁଟା ମେନ୍ ଜିନିଷ ଆମର ବ୍ୟାଲଟ୍ ବକ୍ସ, ବ୍ୟାଲଟ୍ ବକ୍ସର କୌଣସି କ୍ଷତି ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏବଂ ସେଇ ଖବରକୁ ସେମାନେ ସତ ବୋଲି ଭାବି ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ କୃତ୍ୟ। ମୋ ଉପରେ ଯଦିଓ ସେମାନେ ଡାଇରେକ୍ଟ ଆକ୍ରମଣ କରିନାହାନ୍ତି, କିନ୍ତୁ ମୁଁ ଯେତେବେଳେ ବଞ୍ଚାଇବା ପାଇଁ ଗଲି ଆମର ପ୍ରିଜାଇଡ଼ିଂ ଅଫିସରଙ୍କୁ ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କୁ, ଧକ୍କା ଠେଲା ପେଲା ଟିକେ ହେଇଛି ମୋର।
କାର୍ଯ୍ୟାନୁଷ୍ଠାନ ନିଆଯିବ ବାବଦରେ?
ଆମେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛୁ ସମ୍ପୂର୍ଣ୍ଣ ଘଟଣାର ଏବଂ ପୋଲିଂ ଯେଉଁ ଆମର ରିସିଭିଂ କାମରେ ଆମେ ବ୍ୟସ୍ତ ଅଛୁ ବର୍ତ୍ତମାନ। ଆଇନ ଅନୁଯାୟୀ ଯାହା ପଦକ୍ଷେପ ଗ୍ରହଣ କରାଯିବ, ଆପଣମାନେ ଜାଣିପାରିବେ।
ଅନ୍ୟ ବୁଥ ଗୁଡ଼ିକରେ ସାର୍ କେମିତି ଶାନ୍ତି ଶୃଙ୍ଖଳା?
ଅନ୍ୟ ବୁଥ୍ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି ବୋଲି ମୁଁ ଖବର ପାଇଛି। ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ କି ଦୁଇଟା ବୁଥରେ ପୋଲିଂ ଚାଲିଛି, ଯେମିତିକି ମଙ୍ଗରାଜପୁରର 9 ନମ୍ବର, 11 ନମ୍ବର ଦୁଇଟାରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିଂ। ଆଉ ଅଳ୍ପ କିଛି ଅଛି, 20-25।